ଆମ ସମସ୍ତଙ୍କୁ ଛୋଟ ପିଲା ଭାରି ଭଲ ଲାଗନ୍ତି, ହଁ ନା? ଦେଖ, ଛୋଟ ପିଲାଙ୍କ ମନରେ କିଛି ନଥାଏ। ସେ ତାଙ୍କର ଆଖପାଖରେ ଯୋଉ ଜିନିଷ ବି ପାଇଲେ, ସେ ଜିନିଷ ବିଷୟରେ ତାଙ୍କୁ ଜାଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ ଆସେ। ସେଇଥିପାଇଁ ଯେତେ ବି ତାଙ୍କ ଆଖପାଖରେ ଜିନିଷ ଦେଖିବ ନା, ସେ ତାକୁ ଧରି ବୁଲିବେ, ତାକୁ ଏପଟ ସେପଟ ଫୋପାଡ଼ିବେ, ଦେନ୍ ସେଇଥିରେ ଖେଳିକି ସେ ଟାଇମ୍ କଟେଇବାକୁ ଚାହାନ୍ତି ଆଉ ତା ବିଷୟରେ ସେ ଜାଣିବାକୁ ଚାହାନ୍ତି। ଯେତେ ନୂଆ ନୂଆ ଜିନିଷ ଦେଖିବେ, ସେ ଗୋଟେ ଜାଗାରେ ତାଙ୍କୁ ବସେଇବ ହେଲେ ସେ ବସିବେନି। ସେ ଖାଲି ଏପଟ ସେପଟ କ'ଣ ହେଉଥିବେ, ଏପଟ ସେପଟ ଯାଇକି ସେ ଗୋଟେ ଗୋଟେ ଜିନିଷକୁ ହାତରେ ଧରୁଥିବେ, ତାକୁ ଧରିକି ଖେଳୁଥିବେ, ସେମିତି କରନ୍ତି ନା। କ'ଣ ପାଇଁ? ତାଙ୍କ ବ୍ରେନ୍ ଏବେ କ'ଣ ହେଲା, ବାସନ ମାଜା ସ୍ପଞ୍ଜ ଯୋଉ ଆମେ ଘରକୁ ନେଇକି ଆସୁନା, ସେ ଯେମିତି କ'ଣ ହେଲା, ସେମିତି ଯେମିତି ସଫ୍ଟ ହେଇକି ଥାଏ, ତାଙ୍କ ବ୍ରେନ୍ ବି ସେମିତି ଏବେ ଅଛି। ଆଉ ସେଇ ଯୋଉ ସ୍ପଞ୍ଜ ଏବେ ତାଙ୍କର ଫ୍ରି ଅଛି, ତାଙ୍କ ମନରେ କିଛି ନାହିଁ ମୁଣ୍ଡରେ, ମାନେ ବାହାର ସଂସାର କ'ଣ, ଦୁନିଆ କ'ଣ, ଏ କଥା ଯୋଉ କଥାବାର୍ତ୍ତା ହୁଅନ୍ତି କ'ଣ, ସେ କିଛି ଜାଣିନି। ଏଇ ଜିନିଷ କ'ଣ, ସେ ଜିନିଷ କ'ଣ, ତା ମନ ଭିତରେ କିଛି ନାହିଁ। ସେଥିପାଇଁ ସେ ପୁରା ଫ୍ରି ହେଇକି ସେ ଖେଳୁଛି। ଆଉ ସେଇ ଟାଇମରେ ଯଦି ଆମେ ସେ ଛୋଟ ଛୁଆଙ୍କୁ ସେତେବେଳେ ଯେତେବେଳେ ସେ ବଡ଼ ହେଇ ଆସିବ, ତା ବ୍ରେନରେ କିଛି ନାହିଁ, ସେଇ ଯୋଉ ଟାଇମରେ ନା ଛୁଆଙ୍କୁ ଯଦି ଆମେ ତାଙ୍କୁ ଦେଖାଶୁଣା ନ କରିବା, ସେ ଭଲ ଡିରେକ୍ସନରେ ତାଙ୍କୁ ନେଇକି ନ ଯିବା, ତାହେଲେ ଛୁଆ ତାହେଲେ କ'ଣ ହେବ, ଆଗକୁ ଯାଇକି ସେ ବର୍ବାଦ ହେବାରେ ଦେଖାଦିଏ। ସେମିତି ତାପରେ ଆମେ କହୁଛେ ଆମେ ଛୁଆଙ୍କୁ ତ କିଛି ଆମେ ମାନେ ଏ ଜିନିଷ କରେଇନୁ, ସେ ଜିନିଷ କରେଇନୁ, କିନ୍ତୁ ଛୁଆମାନେ ବର୍ବାଦ କ'ଣ ପାଇଁ ହେଇଯାଉଛନ୍ତି, ଏପଟ ସେପଟ କଥା କ'ଣ ପାଇଁ ଶିଖୁଛନ୍ତି, ଏମିତି ହେଇଯାଏ ନା। ତ ୟାକୁ ଯଦି ଦେଖିବା ନା ଆମେ, କ'ଣ ହେଲା, ଛୋଟ ଛୁଆଙ୍କର ଯୋଉ ବ୍ରେନ୍, ତାଙ୍କୁ ଆମେ ସ୍ପଞ୍ଜ, ଯୋଉ ବାସନ ମଜା ସ୍ପଞ୍ଜ, ତାକୁ ନେଇକି ବୁଝିବା। ଦେଖିଛ ନା ସେ ବାସନ ମଜା ସ୍ପଞ୍ଜ, ସେ କ'ଣ କେତେ ସଫ୍ଟ ଥାଏ ନା? ନୂଆ କିଣିକି ଆଣିଲେ ଦେଖିବ ତା ଭିତରେ କେତେ ଦେଖିବ ଫ୍ରି ସ୍ପେସେସ୍ ଥାଏ। ତାଙ୍କ ବ୍ରେନ୍ ହେଲା ସେମିତି। ତାକୁ ସେଇ ସ୍ପଞ୍ଜକୁ ନେଇକି ଯଦି ଆମେ କ'ଣ ଅଳିଆ ପାଣିରେ ତାକୁ କ'ଣ ହେଲା ବୁଡ଼େଇବା, ତାହେଲେ ସେ କ'ଣ ହେବ? ସ୍ପଞ୍ଜ ସେ ଅଳିଆ ପାଣିକୁ ଆବଜର୍ଭ କରି ନେବ ନା, ତା ଭିତରକୁ ସେ କ'ଣ ହେବ, ତାକୁ ସକ୍ କରିକି ନେବ, ଶୋଷି ନେଇଯିବ। ଏବେ ତ ସେଇ ଯୋଉ ନେଲା ଅଳିଆ ପାଣି ନେଇକି ସେ ଏବେ ଏକ୍ସପାଣ୍ଡ କରିଗଲା ନା, ସେ କ'ଣ ହେଲା, ଏବେ ସ୍ପଞ୍ଜ ଏକ୍ସପାଣ୍ଡ କରିଗଲା। ଆଉ ସେମିତି ହିଁ ଛୋଟ ଛୁଆଙ୍କର କ'ଣ ହେଲା ବ୍ରେନରେ ସେମିତି ହିଁ ସେ କ'ଣ ହେଲା, ବାହାରୁ ଯୋଉ ଜିନିଷ ଆଣିକି ସେ ତାକୁ ଏକ୍ସପାଣ୍ଡ କରିଦିଅନ୍ତି। ଆଉ ସେଇ ଯୋଉ ଜିନିଷ ଗୁଡାକ ଆଣନ୍ତି ନା, ଏବେ ଦେଖିଲ ଛୋଟ ଛୋଟ ଛୁଆ ଗୁଡାକ କୋଉଠୁ କୋଉଠୁ ଆଣୁଛନ୍ତି। ସେ ତ ଅଧିକାଂଶ ତ ତାଙ୍କର ଯେତେ ଘର ଲୋକ ଥିବେ ତାଙ୍କ ପାଖରୁ ହିଁ ଆଣିବ। ସେ ଯେମିତି କଥାବାର୍ତ୍ତା ହଉଛନ୍ତି, ତାଙ୍କ ପାଖରୁ ସେ କ'ଣ ହେଲା, ସେ କଥାବାର୍ତ୍ତା ତାଙ୍କ ମୁଣ୍ଡରେ ଫିଟ୍ ହେଇକି ଆସିଯାଏ। ଆଉ ଦେଖିବ ଅଧିକାଂଶ କ'ଣ ହେଲା, ସେ ଟିଭି କ'ଣ ମୋବାଇଲ ଆଉ ସେଇଥିରୁ ହିଁ ସବୁ ଆସୁଛି। ଟିଭିରୁ ଯେତେ ବି ଦେଖୁଛନ୍ତି, ସେ ତାଙ୍କ ମୁଣ୍ଡ ଭିତରେ ସବୁ ପୂର୍ଣ୍ଣ ହେଇଯାଉଛି। ଆଉ ଟିଭିରେ କ'ଣ ଦେଖାଉଛନ୍ତି ଦେଖିଲ, ହିରୋ ହିରୋଇନ କ'ଣ, କିଏ କେମିତି ଅର୍ଦ୍ଧଲଗ୍ନ ହେଇକି ଡ୍ୟାନ୍ସ କରୁଛି, ଆଉ କ'ଣ ଆଡଭର୍ଟାଇଜମେଣ୍ଟରେ ଖାଲି ଜିନିଷ ଉପରେ ଜିନିଷ। ସେଇଥିପାଇଁ ତ ଛୋଟ ଛୁଆ ମାନେ ଏବେ ଦେଖିବ, ଆଉ ତାପରେ କହୁଛ ଛୋଟ ଛୁଆ ମାନେ ଏଟା ମାନେ ବହୁତ ଜିନିଷ କିଣିବାରେ ବହୁତ ଇଏ, ଏଟା ପାଇଁ ଅଳି କରୁଛନ୍ତି, ସେଟା ପାଇଁ ଅଳି କରୁଛନ୍ତି। ଆଉ ତମେ ଯଦି ସେଇ ଘରେ ସେଇ ଜିନିଷ ଗୁଡାକ ତମେ ଦେଖୁଥିବ, ଛୁଆ ଏବେ ତାର ବ୍ରେନ୍ ଏବେ ଫ୍ରି ଅଛି ନା, ସେ ତାକୁ ସବୁ ଜିନିଷ ବିଷୟରେ ଜାଣିବାକୁ ଇଚ୍ଛା। ଏବେ ତମେ ତ ଦେଖୁଛ, କିନ୍ତୁ ତମର ଧ୍ୟାନ ନାହିଁ। ତମେ ଯୋଉ ଦେଖୁଛ, ତମେ ଟିଭିକୁ ଦେଖୁଛ, କିନ୍ତୁ ତମ ଛୁଆର ବି ଆଖି ବି ସେ ଟିଭି ଉପରେ ଅଛି। ତ ସେ ବି ସେ ଟିଭି ଦେଖୁଛି, ଯୋଉ ଯୋଉ ଜିନିଷ ତା ଦେଖୁଛି, ତା ମୁଣ୍ଡରେ ସେ ଆସିଯାଉଛି। ତାକୁ ସେ କ'ଣ ହେଲା, ତାକୁ ୟୁଜ୍ କରିବା ପାଇଁ ସେ ତା ମନ ଭିତରେ ଏବେ କ'ଣ ଆସୁଛି, ଇଚ୍ଛା ହଉଛି। ସେଇଥିପାଇଁ ତ ସେ ଯେତେ ଜିନିଷ ଦେଖେ ତାକୁ କିଣିବାକୁ ସେ କ'ଣ ହେଲା, ହାତ ବଢେଇ ଦିଏ। ଆଉ ଏଇ ଯୋଉ ଫେଜେସକୁ ନା ଆମେ ସବୁ ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି ୟାକୁ ଦେଖନ୍ତିନି। ଆଉ ପରେ ଯେତେବେଳେ ଛୁଆ କ'ଣ ହେଲା ଏପଟ ସେପଟ କଥା କହିବ, ମାନେ ଏ ଜିନିଷ ସେ ଜିନିଷ ଧରି ବୁଲିବ, କିଣିବାକୁ ଚାହିଁବ, କଥା ମାନିବନି, ସେତେବେଳେ ପ୍ୟାରେଣ୍ଟସ୍ ଆସିକି କହିବେ କ'ଣ ହେଲା ଯେ ଛୁଆ କ'ଣ ହେଲା ବର୍ବାଦ ହେଇଯାଉଛି। କେଜାଣି କୋଉଠୁ ବର୍ବାଦ ହଉଛି, ଆମେ ତ ତାକୁ କିଛି ବାହାରକୁ ବି ଛାଡୁନୁ, କିନ୍ତୁ ବର୍ବାଦ ହେଇଯାଉଛି।
କିନ୍ତୁ ସେଇ ଯୋଉ ବାହାରକୁ ତ ଛାଡୁନ, କିନ୍ତୁ ସେଇ ଭିତରେ ଯୋଉ ଟକ୍ସିକ, ମାନେ ସେ ଟିଭିରୁ କିମ୍ବା ସେ ମୋବାଇଲରୁ ଯୋଉ କାହାକୁ ଫଲୋ କରୁଥିବ, କାହାର ତ ଦେଖିକି ତା ମୁଣ୍ଡ ଭିତରେ ସେଇ ନଲେଜ ଆସୁଥିବ, ସେଇ ଜିନିଷକୁ ତମେ ଦେଖିପାରୁନ। ତମେ ତ ବାହାରକୁ ଛାଡୁନ, କିନ୍ତୁ ଭିତରେ ଯେ ସେ କୋଉ ଦୁନିଆରେ ଅଛି ତାକୁ ତ ଥରେ ଦେଖ। ଆଉ ସେଇଗୁଡାକ ସବୁ ଦେଖନି। ତା ପାଖରେ ଏବେ କିଛି ବିବେକ ନାହିଁ, କୋଉଟା ଭଲ କୋଉଟା ଖରାପ ସେ କିଛି ଜାଣିନି। ଯୋଉ ଜିନିଷ ବି ପାଇବ ସେ ତାକୁ ବ୍ରେନକୁ ନେଇକି ତାକୁ ସେ କଣ ହବ, ତାକୁ ସଜେଇବାକୁ ଚାହିଁବ, ବ୍ରେନରେ ନେଇକି ତାକୁ ଫୁଲ କରିବାକୁ ଚାହିଁବ। ଯୋଉ ବି ଜିନିଷ ଦେଖିଲା, କଣ ପାଇଁ ତା ପାଖରେ ଏବେ ବିବେକ ବି ନାହିଁ ଯେ କୋଉ ଜିନିଷ ଭଲ କୋଉ ଜିନିଷ ଖରାପ, ସେ କୋଉ ଜିନିଷକୁ ମାନେ ବ୍ରେନରେ ରଖିବ, ସେ ତା ବିଷୟରେ ତାକୁ ଟୋଟାଲି ବିବେକ ବି ନାହିଁ ଏବେ। ସେଇଥିପାଇଁ ଆମେ ଯେତେ ବି ଦେଖୁଛୁ, ଏବେ ତ ସେମିତି ହିଁ ହଉଛନ୍ତି। ସେଇଥିପାଇଁ ତାଙ୍କର ତମେ ଯୋଉ କହୁଛ ମାନେ ଏବେ ତ ଛୋଟ ଅଛି, ତାକୁ ଦେଖିବା ଦରକାର ନୁହଁ, ଏବେ ତ କିଛି ଜାଣିପାରୁନି। କିନ୍ତୁ ଦେଖିବା ଯଦି ତାର ଯେତେ 6ରୁ 16 18 ଇୟର ଏଜ୍ ଯାଏ ନା, ସେଇ ଏଜ୍ ବହୁତ ତା ପାଇଁ ବହୁତ ଇମ୍ପୋର୍ଟାନ୍ସ। ଆଉ ପାରେଣ୍ଟସ୍ ମାନେ ସେଇଥିରେ ତାଙ୍କୁ ଦେଖନ୍ତିନି, ତାକୁ ଛାଡ଼ି ଦିଅନ୍ତି, ଏପଟେ ସେପଟେ ଖେଳୁଥାଉ, ସେ ଟିଭି ଚଲେଇ ଦିଅ ଦେଖୁଥାଉ, ମୋବାଇଲ ଚଲେଇ ଦିଅ ଦେଖୁଥାଉ। ଆଉ ସେମିତି ହିଁ ତ କରୁଛୁ। ଆଉ ସେଇଗୁଡାକ କଲେ କଣ ହେଲା, ଛୁଆ ଏବେ କଣ ହେଲା, ସେ ଏପଟ ସେପଟେ ଯାଉନି, ସେ ମୋବାଇଲ ଧରିକି ବସି ଯାଉଛି କିମ୍ବା ଟିଭି ଦେଖିକି ସେ ତାର ଦିନ କାଟି ଦଉଛି। କିନ୍ତୁ ସେଇଥିରେ ତ ତମେ କଣ ହେଲା, ତାର ଯୋଉ କାନ୍ଦିବା କିମ୍ବା ଓଳି କରିବା, ସେଇଥିରୁ ତ ତମେ ବର୍ତ୍ତିଗଲ, କିନ୍ତୁ ଛୁଆ କୋଉ ଡିରେକ୍ସନରେ ଯାଉଛି ସେ କଥା ତ ତମେ କେବେ ଭାବିନ, ଆଉ ତମକୁ ମୁଣ୍ଡକୁ କେବେ ଆସିବ ବି ନାହିଁ। କଣ ପାଇଁ ସେ କୋଉ ଦୁନିଆକୁ ଯାଉଛି ସେଥିରେ ତମେ ଭାବନି ଯେ ତମ ଛୁଆ ଏବେ ଶାନ୍ତରେ ବସିଛି, ସେ ଗୋଟେ ଅଲଗା ଦୁନିଆକୁ ପଳଉଛି। କଣ ପାଇଁ ଟିଭି ଯେତେ ବି ଟିଭିରେ ମୋବାଇଲରେ ଯେତେ ବି ଜିନିଷ ଦେଖୁଛ, କଣ ଦେଖାଉ, କଣ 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 ଟିଭି ଔର ମୋବାଇଲରେ କଣ କଣ ମାନେ ଯେତେ ବି ଭିଡିଓ ଆସେ, ତମେ ତ ଜାଣିଛ ସେଇଗୁଡାକ ଜିନିଷ ଗୁଡାକ କଣ ନା। ଆଉ ଏବେ କହିବ ତମ କଣ ହେଲା, ଛୁଆ ଏପଟେ ପଳେଇଲା ସେପଟେ ପଳେଇଲା, କଥା ଶୁଣୁନି କହିକି ଦୁଃଖ କଲେ କଣ ହେବ? ଆଉ ସେଇ ଦୁଃଖ, ସେଇ ଯୋଉ ଛୁଆ ବର୍ବାଦ ହବାର ମେନ୍ କାରଣ ତ ସେଇଥିରେ ତମ ମାନଙ୍କର ଯିବ। କଣ ପାଇଁ ତମେ ମାନେ ଯୋଉ ଯେତେବେଳେ ତାକୁ ମାନେ ଦେଖାଶୁଣା କରିବା କଥା ସେତେବେଳେ ତାଙ୍କୁ ଦେଖୁନ, ତମେ ଭାବୁଛ ଯେ ଏବେ ତ ଛୋଟ ଛୁଆ ଅଛି, କଣ ଦେଖିବା ଦରକାର। ଆଉ ଦେଖିବ ଏବେ ଆମେ ସେଇ 6ରୁ 18 ଇୟର ଏଜ୍ ଭିତରେ ଏବେ ଦେଖିବା ଯଦି, ଏବେ ତ ଆମେ ତାକୁ ଆହୁରି କଣ ହେଲା, ତାକୁ ଆମେ ପ୍ରମୋଟ କରୁଛୁ। ଏବେ କଣ କଣ ଦେଖୁଛନ୍ତି ଦେଖିଲ ଟିଭିରେ। ଏବେ ତାଙ୍କୁ ଆମେ କଣ ହେଲା, ଯଦି କିଏ ଘରକୁ ଆସିଲେ ତାଙ୍କୁ ଆମେ କଣ ହେଲା କିଛି ତାର ଟ୍ୟାଲେଣ୍ଟ ଦେଖେଇବା ପାଇଁ କହୁଛୁ, ଡ୍ୟାନ୍ସ କରିବା ପାଇଁ କହୁଛୁ, ଗୀତ ଗାଇବା ପାଇଁ କହୁଛୁ। ସେ ଡ୍ୟାନ୍ସ କୋଉ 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 ଗୀତରେ କରୁଛନ୍ତି, କଣ ହେଲା ଆଏ ଗର୍ମି ମୁନ୍ନି ବଦନାମ ହୁଆ, ସେଇଥିରେ ସେ କଣ ହେଲା ତାଙ୍କର କଣ କଣ ହଲଉଛନ୍ତି ସେ ଦେଖ। ସେ ଭିଡିଓ ବି କୋଉଠୁ ଦେଖିଥିବେ, ସେ ଡ୍ୟାନ୍ସ ବି ଦେଖିଥିବେ ସେ ଟିଭିରୁ ନା। ଆଉ ଯୋଉଗୁଡାକ ରିଏଲିଟି ଶୋରେ ଦେଖୁଛୁ, ସେଥିରେ କଣ ଦେଖାଉଛନ୍ତି କହିଲ? କଣ ଅର୍ଦ୍ଧ ଲଗ୍ନ ହେଇକି ସେ ଡ୍ୟାନ୍ସ କରୁଛନ୍ତି, କଣ କଣ ଜିନିଷ ହଲଉଛନ୍ତି, ଅଣ୍ଟା କେମିତି ହଲଉଛନ୍ତି, ସେଇ ଜିନିଷ ଗୁଡାକ ଶିଖୁଛନ୍ତି ଭାବିଲ। ଆଉ ତମ ସେଇଥିରେ ତମର ଯୋଉ ଝିଅ ଅଛନ୍ତି ସେଇଗୁଡାକ କେମିତି ଭଲ ହେଇକି ଆସିବେ? ଆଉ ତମେ ମାନେ ସେଟା ଦେଖୁନ, ସେମାନେ ତମେ ତ ଭାବୁଛ ଯେ ସେ ଟିଭି ଦେଖୁଛି, କିନ୍ତୁ ସେଇ ଟିଭିରେ ଯୋଉ ଦେଖୁଛି ସେଇ ଜିନିଷ ଗୁଡାକ ତ ତା ବ୍ରେନ ଭିତରେ ତ ଏବେ ମାନେ ସେ କଣ ଷ୍ଟୋର କରିକି ରଖିଦଉଛି ନା। ଆଉ ତାକୁ ସେ ଭାବୁଛି ସେଇଥିରେ ଦେଖିଲେ, ସେ ଟିଭିରେ ଦେଖୁଛି, ଆଉ ଜଜେସ୍ ମାନେ ଯେତିକି ମାନେ ସେଇ ଅଣ୍ଟା ହଲା ସେଇଗୁଡାକ ଦେଖିକି ବାହା ବାହା କରିକି ତାରିଫ କରୁଛନ୍ତି, କ୍ଲାପ କରୁଛନ୍ତି, ତାଙ୍କ ବିଷୟରେ କଣ ତାରିଫ କରିକି କିଛି ବାର୍ତ୍ତା ଦଉଛନ୍ତି। ଆଉ ସେଇଗୁଡାକ ଦେଖିକି ତାକୁ ବି କଣ ଲାଗୁଛି ଯେ ଏଇ ଜିନିଷ ଗୁଡାକ ମତେ ବି କରିବା ଦରକାର, ହେଲେ ମୁଁ କଣ ମତେ କଣ ମିଳିବ, ପ୍ରେଜ ମିଳିବ। ସେଥିପାଇଁ ସେ ସେଇ ଜିନିଷକୁ ବି ସେ ଭିତରକୁ ନେଇଗଲା ନିଜ ଭିତରକୁ, ଆଉ ତାହା ସେ କରିବାକୁ ଲାଗିବ। ଆଉ ଘରକୁ ଯିଏ ଆସିଲେ ବି ତମେ ତ ସେଇଗୁଡାକ ଦେଖେଇକି ହିଁ ତାକୁ ମାନେ କଣ ଟ୍ୟାଲେଣ୍ଟ ଦେଖେଇବା ପାଇଁ ଚାହୁଁଛ ନା, ଯେ ଟିକେ ନାଚିକି ଦେଖେଇଦେ, ଟିକେ ଗୀତ ଗାଇକି ଦେଖେଇଦେ। ଆଉ ସେଇ ଗୀତରେ ଯଦି ନାଚିବ, ମୁନ୍ନି ବଦନାମ ହୁଆ, ଶିଲା କି ଜବାନୀ, ହାଇ ଗର୍ମି, ଏଇ ଗୀତରେ ଯଦି ନାଚିବ ତାହେଲେ ସେ କଣ କେମିତି ନାଚିବ କହିଲ? ସେଇ ଯେମିତି ଦେଖିଛି ରିଆଲିଟି ଶୋରେ ନା, ସେଇଠି ଦେଖୁଥିଲା ରିଆଲିଟି ଶୋରେ ଯେମିତି ପ୍ରେଜ ମିଳୁଥିଲା, ସେ ସେଇଠି ଡ୍ୟାନ୍ସ କରିକି ଏଇଠୁ ବି ତମେ ବି ତାକୁ କଣ କହୁଛ? ପ୍ରେଜ ଦଉଛ, କ୍ଲାପ ଦଉଛ, ବାବା ବଢିଆ ନାଚିଲୁ, ଏମିତି କହିକି ତାକୁ ଆହୁରି ପ୍ରମୋଟ କରୁଛ ନା, ପ୍ରଶଂସା କରୁଛ ତାକୁ। ଦେଖିଲ, ଏଇଥିରେ କଣ ତମକୁ ଦୋଷୀ ମାନାଯିବନି? ତାକୁ ଯୋଉ ଏଇ ଡିରେକ୍ସନ ନଉଛ, ଏଥିରେ ତମକୁ ଦେଖାଯାଉନି, କିନ୍ତୁ ଛୋଟ ଛୋଟ ଏଇ ଜିନିଷ ଗୁଡାକ ହିଁ ତାର କଣ ହବ ଆଗକୁ ଯାଇକି ତାର ଫ୍ୟୁଚର ସବୁ ଯେତେ ବି ତମେ କହୁଛ, ତାର କ୍ୟାରେକ୍ଟର ସବୁ ଏଇଥିରେ ହିଁ ସବୁ କଣ ହବ, ତାକୁ ଏଇଥିରେ ହିଁ ସେ ଆଗକୁ ଯାଇକି ତାର ସବୁ ସ୍ୱଭାବ ଦେଖାଯିବ। ଆଉ ତମେ ଏଗୁଡାକୁ ଛୋଟ ଛୋଟ ଜିନିଷ ଗୁଡାକ ଦେଖିପାରୁନ। ଆଉ ଯେତେ ବି ଆମେ କରୁଛୁ, ଆଉ ଯଦି ଏଇ ଜିନିଷ ଗୁଡାକ ଯଦି ତମେ ନ ଦେଖିବ, ଏଇ ଜିନିଷ ଗୁଡାକ ଠିକ ନ କରିବ, ତାହେଲେ ତମ ଛୁଆ କେମିତି ଭଲ ହବ କହିଲ? ଯେତେ ବି ଅଛନ୍ତି ଯେତେ, ଆଉ ସେମାନେ କଣ ଦେଖୁଛନ୍ତି? ସେ ଇନଷ୍ଟାରେ ଆସୁଛି, ରିଲ୍ସ ଆସୁଛି, ଛୋଟ ଛୋଟ ଛୁଆ ମାନେ ତାକୁ ଦେଖିକି ସେ କେମିତି ଡ୍ୟାନ୍ସ କରୁଛନ୍ତି, ଆଉ ସେଇ ରିଲ୍ସରେ କେମିତି ସେ ମେକଅପ୍ ଦେଖୁନ, ଛୋଟ ଛୋଟ ଏବେ ମୁଁ ଦେଖୁଛି ମାନେ 8-10 ଇୟର ଛୋଟ ଛୋଟ ଝିଅ ମାନେ ତାଙ୍କୁ କଣ ହେଲା ମେକଅପ୍ କରିବାରେ ବ୍ୟସ୍ତ। ଆଉ ସେଇ ମେକଅପ୍ ଯୋଉ କରିବା ସେଗୁଡାକ କୋଉଠୁ ଆସୁଛି କହିଲ? ଏମିତି ତ ସେମାନେ କୋଉଠୁ ସେ ଜାଣିବେନି ନା, ତାଙ୍କୁ ଯଦି କୋଉଠୁ ବାହାରୁ ଯଦି ଆସିନଥିବ, ଆଉ ସେଗୁଡାକୁ ଶିଖୁଛନ୍ତି କୋଉଠୁ? ଲିପଷ୍ଟିକ ମାରିବା, ସେ ଚିକୁ କଣ ମେକଅପ୍ ଲଗେଇକି କେମିତି ତାକୁ ଗ୍ଲୋ କରେଇବା, ହେୟାରକୁ କେମିତି କଣ ହେଲା କଣ ଷ୍ଟାଇଲରେ କେମିତି ଇଏ କରିବା, କୁଣ୍ଡେଇବା, ସେଇଗୁଡାକ କୋଉଠୁ ଶିଖୁଛନ୍ତି ତାହେଲେ? ତମ ପାଖରୁ ଶିଖୁଥିବେ, ନଚେତ ସେ ଯେତେ ତୁମେ ଆଖପାଖରେ ଦେଖଉଥିବ, ନହେଲେ ତାଙ୍କ ଆଖପାଖରେ ଯେତେ ଲୋକ ଥିବେ, ନଚେତ ସେ ଟିଭି ମୋବାଇଲରୁ ଆସୁଥିବ ନା, ସେଇଗୁଡାକ ଦେଖିକି ଆସୁଛି। ଆଉ ଏଇ ଛୋଟ ଛୋଟ ଜିନିଷ ଗୁଡାକ ତମେ ନୋଟିସ କରୁନ। ଆଉ ପରେ ଯଦି ଖରାପ ହେଇଗଲା, ଝିଅ ମାନେ ଖରାପ ଡିରେକ୍ସନରେ ଚାଲିଗଲା କିମ୍ବା ପୁଅ ଖରାପ ଡିରେକ୍ସନରେ ଚାଲିଗଲା, ସେଇଗୁଡାକ ତାପରେ କହିଲେ କଣ ହେବ? ଆଉ ଆମେ ଏବେ କଣ ଦେଖୁଛୁ? ଗିଫ୍ଟ ଯେତିକି ଆସୁଛି, ଆମେ ଯେତେ ଯେତେ ମାନେ ଯେତେ ବି ଯାହା ଆସିଲା, ମାନେ ସେ ଏବେ ତ ଚିଲଡ୍ରେନ୍ସ ଡେ ବି ଅଛି, ଚିଲଡ୍ରେନ୍ସ ଡେ, ସେ କଣ ହେଲା ହାପି ବାର୍ଥଡେ, ମାନେ ବର୍ଥଡେ ଯେତେ ବି ଅଛି, ଖାଲି କେକ୍ ଉପରେ କେକ୍ କଟା ଚାଲିଛି। ଆଉ ଯେତେ ବି ଦୁନିଆରେ ଯେତେ ଜିନିଷ ଅଛି, ସେ ଗିଫ୍ଟ ହିଁ ଦେଖାଉଛନ୍ତି ନା। ଆରେ ଗିଫ୍ଟ ଯେତେ ଗିଫ୍ଟ ଯେତେ ବି ଜିନିଷ ବନଉଛନ୍ତି ଗିଫ୍ଟ ଦୋକାନୀ ମାନେ ଯେତେ କଣ ହେଲା କମ୍ପାନୀ, ସେମାନେ ତାଙ୍କର ଆଡ ବି ଯୋଉ ଦେଖେଇବେ, ସେ ଗିଫ୍ଟ ଦେଇକି କେମିତି ଖୁସି କରିବା ସେ ଜିନିଷ ଦେଖିବେ ନା, ଆଉ ସେଗୁଡାକ ଟିଭିରେ ସେ ଦେଖୁଛନ୍ତି। ଏବେ କହିଲ, କୋଉ ଜିନିଷକୁ ବିନା କେକ୍ କଟା ଆଉ ଗିଫ୍ଟରେ କାଟୁଛନ୍ତି କହିଲ ତମ ଛୁଆମାନେ? କୋଉ ଜିନିଷ କହିଲ? ମାନେ କୋଉଟା ଗୋଟେ ଯଦି ଆସିଲା, ସେ ଚିଲଡ୍ରେନ୍ସ ଡେ ହଉ, ସେ ଟିଚର୍ସ ଡେ ହଉ, ସେ ବର୍ଥଡେ ହଉ କିମ୍ବା କାହାର ଆନିଭର୍ସରୀ ହଉ, ସବୁଥିରେ ସେ କଣ ଦେଖୁଛନ୍ତି? କେକ୍ କଟା, କେକ୍ କଟା, କେକ୍ କଟା ଔର ଗିଫ୍ଟ, ଗିଫ୍ଟ, ଗିଫ୍ଟ। ତ ସେ କଣ ହେଲା, ସେମାନେ ଏବେ ଲାଇଫରେ ଭାବି ଦଉଛନ୍ତି ଯେ ସେଇ କେକ୍ କଟା ଆଉ ଗିଫ୍ଟ ଯୋଉ ଅଛି ନା, ସେଇଟା ହିଁ ଲାଇଫ। ଆଉ ସେଇଗୁଡାକ ତମେ ତ ନିଜେ ଆଣିକି ତାଙ୍କୁ ଦଉଛ ନା ଗିଫ୍ଟ, ଯେତେ ଚକୋଲେଟ୍ସ ଆଉ ଯେତେ କଣ ହେଲା ଡ୍ରେସ୍, ନୂଆ ନୂଆ ଡ୍ରେସ୍, ଚିକମିକ ବାଲା ଡ୍ରେସ୍, ମାନେ ସେ ଭଲ ଦେଖାଯିବା ଦରକାର, ସେମିତି ଆଣିକି ତ ତାକୁ ସେ ତମେ ପିନ୍ଧଉଛ। ଆଉ ସେଗୁଡାକ ତ କିଏ କରୁଛି? ନହେଲେ ଘରକୁ କେକ୍ ନେଇକି କିଏ ଆସୁଛି? ଆଉ ବଡ ବଡ ଗିଫ୍ଟ ନେଇକି କିଏ ଆସୁଛି ଘରକୁ? ତମେ ମାନେ ହିଁ ଆଣୁଛ ନା। ଆଉ ଏଇଗୁଡାକ ତାକୁ ଦେଖଉଛ, ଆଉ ତା ଦେନ୍ ପରେ ତାପରେ କହୁଛ ଯେ ଛୁଆ ଏମିତି ହେଇଗଲା, ସେମିତି ହେଇଗଲା। ଆରେ ଏମିତି ଯୋଉ ତମେ ତମ ନିଜ ଛୁଆମାନଙ୍କୁ ଏବେ ପାଳନ କରୁଛ, ସେମିତି ତ ତମେ ମାନେ ବି ସେମିତି ମାନେ ପାଳିତ ହେଇକି ଆସିଛ ନା। ତମ ପ୍ୟାରେଣ୍ଟସ ମାନେ ତମକୁ ହିଁ ସେମିତି ପାଳନ କରିକି ଆସିଛନ୍ତି ନା, ମାନେ ତମେ ବି ସେମିତି ତାଙ୍କ ଦ୍ଵାରା ଲାଳନ ପାଳନ ହେଇକି ଆସିଛ। ଏବେ ଦେଖିଲ ତମର ଲାଇଫ ବି କେମିତି ଯାଉଛି କହିଲ? ସେଇ ତମର ଯୋଉ ଲାଇଫ ଯାଉଛି, ବୋରିଂ ଲାଇଫ, କଷ୍ଟର ଲାଇଫ, ଦୁଃଖର ଲାଇଫ, ସେମିତି ଲାଇଫ ତମ ଛୁଆ ମାନଙ୍କୁ ବି ଦେବା ପାଇଁ ଚାହୁଁଛ କି? ଦେବାକୁ ଚାହୁଁଛ କଣ ପାଇଁ? ତମେ ଯଦି ଏମିତି ଲାଇଫ ଜିଇଛ, ତମ ମା ବାପା ତମେ ତାଙ୍କୁ ଯାହା ଶିଖଉଛ, ତମ ମା ବାପା ବି ତମ ମାନଙ୍କୁ ସେଇ ହିଁ କରୁଥିଲେ। ତ ତମେ ଦେଖିକି ତମର ଲାଇଫ ଏବେ ଯେମିତି ଯାଉଛି, ତମେ ବି ଚାହୁଁଛ କି ତମର ଛୁଆ ମାନଙ୍କର ଲାଇଫ ସେମିତି ଯାଉ? ଏଇ ବୋରିଂ ଲାଇଫ, ଦୁଃଖର ଲାଇଫ, କଷ୍ଟର ଲାଇଫ, ଯୋଉଠି ଖୁସି ନଥିବ ସେଇଠି ହାପି ବାର୍ଥଡେ କହିକି କେକ୍ କାଟିବ। ହାପି ସେ ବର୍ଥଡେରେ କୋଉ ହାପି ଥାଏ କେକ୍ କଟାରେ, ମୁଁ କିଛି ବୁଝିପାରେନି। ହାପି ଛାଡିକି ବର୍ଥଡେ କେକ୍ ଥାଏ, ଠିକ ଅଛି, ହାପି ତ ନଥାଏ।
ସେ କଣ ହେଲା, ସେ ଆକ୍ଟିଂ କରିକି ଯୋଉ ହସ ଲଗେଇକି କ୍ଲାପ କରିବା, ସେଗୁଡାକ ତ ହାପି ବାର୍ଥଡେରେ ମତେ ସେଇଗୁଡାକ ହିଁ ଦେଖାଯାଏ। ହାପି ବାର୍ଥଡେରେ ସେ କେକ୍ ଛଡା ଆଉ ମତେ କେହି ଖୁସି ଦେଖାଯାଆନ୍ତିନି। ସେ ଯୋଉ ନାଚୁଥାନ୍ତି, ସେ ନକଲି ହସ ଦେଇକି ଟିକେ ହସି ଦିଅନ୍ତି ଆଉ ସେଲିବ୍ରେସନ କରିକି ସେ ହେଇଗଲା ତାଙ୍କର। ଆରେ, ଏମିତି ଲାଇଫ ଯଦି ତମକୁ ମାନେ କଷ୍ଟ ଲାଗୁନି, ତାହେଲେ ତମେ ଚାହୁଁଛ କି ତମ ଛୁଆମାନେ ବି ସେମିତି ଜିଅନ୍ତି ନା ଜିଇବେ? ସେଇଥିପାଇଁ ଯଦି ଏବେ ଛୋଟ ଛୁଆ ଅଛନ୍ତି, ତାଙ୍କର ଏବେରୁ ହିଁ ତମେ ଦେଖ ନା, ଯୋଉ ମାନେ କେତେ 6-7 ଇୟରରୁ 16-18 ଯାଏଁ ତାର ସ୍ୱଭାବ କେମିତି ହବ, ଏବେଠୁ ହିଁ ତମେ ତାକୁ ଦେଖିବାକୁ ପଡିବ। ତ ତମେ ଯେଉଁ ଏବେ ବି ଯଦି ତାକୁ ଭଲରେ କରିବାକୁ ଚାହୁଁଛ, ତ ଏବେ ତମ ପାଖକୁ ସେ ଗିଫ୍ଟ ବଦଳରେ ଯେତେ ବି ଦଉଛ, ଗିଫ୍ଟ ଦଉଛ ଯଦି ଠିକ ଅଛି, ତ ଗିଫ୍ଟ ହିସାବରେ ତାଙ୍କୁ କଣ ହେଲା, ଭାଗବତ ଗୀତା ଦଉନ, ଅଷ୍ଟାବକ୍ର ଗୀତା ବିଷୟରେ ତାଙ୍କୁ ବୁଝଉନ। ଆଉ କଣ ହେଇଛି, କବୀର ଦାସଙ୍କ କେତେ ଦୋହା ଅଛି ଭଲ ଭଲ, ତାଙ୍କ ପାଖକୁ କଣ ପାଇଁ ନଉନ? କେତେ ରାମଚରିତ୍ର ମାନସ, ରାମକୃଷ୍ଣ ପରମହଂସ, ତାଙ୍କର ବୁକ୍ ଅଛି କେତେ, ତାଙ୍କୁ ପଢିକି ତାଙ୍କର କଣ ହେଲା, ତାଙ୍କର ଯୋଉ ରାସ୍ତା ଥିଲା ତାଙ୍କୁ ଅନୁସରଣ କରିବାକୁ କହୁନ। ତାଙ୍କୁ ପଢାଅ, ହେଲେ ତ ତମ ଛୁଆମାନଙ୍କର ସ୍ୱଭାବ ଭଲ ଆସିବ, ନହେଲେ କୋଉଠୁ ସ୍ୱଭାବ ଭଲ ଆସିବ କହିଲ? ଟିଭିରେ ଯାହା ଦେଖୁଛନ୍ତି, କଣ ଦେଖଉଛନ୍ତି ଦେଖିଲ, ଖାଲି ଆଡ, ଆଡ୍ସ, ଆଡ୍ସ, ଆଡଭର୍ଟାଇଜମେଣ୍ଟରେ ହିଁ ପୁରା ପରିପୂର୍ଣ୍ଣ ନା। ଆଉ ଦେଖିବ ମୁଭିରେ ତ କଣ ଦେଖିଲେ, ଯେତେ ବି ମୁଭି ଆସୁଛି, ଗୋଟେ ହିରୋ ହିରୋଇନ ଛଡା ଆଉ କୋଉ ମୁଭିରେ ସେମିତି ଅଛି ଯେ କୋଉ ହିରୋ ହିରୋଇନ ପଛରେ ଦୌଡୁନି, ମାନେ ତା ପିଛା କରୁନି? ସେମିତି ତ ଗୋଟେ ବି ମୁଭି ନାହିଁ। ତାହା ଦେଖିକି ସେ କଣ ହେଲା, ଯଦି ପୁଅ ହେଇଗଲେ ସେ କଣ ହେଲା, ସେ ଭାବିଦେଲେ ଯେ ଆମକୁ କଣ ହେଲା, ଝିଅ ହିଁ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ ସବୁ ମୁଭିରେ ତ କଣ ଅଛି, ହିରୋଇନ ପଛରେ କଣ ହିରୋ ମାନେ ମୁଭିର ଫାଷ୍ଟରୁ ଲାଷ୍ଟ ଯାଇ ତ ହିରୋଇନ ପଛରେ ହିଁ ଦୌଡୁଥିବ ନା। ଆଉ ତାହା ସେଇଠୁ ସେ ଶିଖିଗଲେ। ସେ ତାପରେ ଲାଇଫରେ କଣ ଭାବିଦେଲେ ଯେ ହିରୋଇନ ଯୋଉ ଗୋଟେ ଝିଅ ଯୋଉଟା ହିରୋଇନ, ସେ ହିଁ ଲାଇଫରେ ଇମ୍ପୋର୍ଟାଣ୍ଟ। କଣ ପାଇଁ ସେ ମୁଭିରେ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଯେ ପୁଅ ତା ପଛରେ, ସେ ଝିଅ ଯୋଉଆଡେ ଯାଉଛି ପୁଅ ବି ତା ପଛରେ ଯାଉଛି, ତାକୁ କେମିତି ମାନେ କଣ ହବ ସେଟିଂ କରିବ ସେଇ ହିସାବରେ ସେ ଯାଉଛି, ତାକୁ କେମିତି ଇମ୍ପ୍ରେସ କରିବ, ସେ ଯାହା ଯାହା କରୁଛି ଇଏ ବି ତ ତାହା ତାହା କରିବ। ଆଉ ଝିଅ ହେଲେ ସେ ତାର କଣ ହେଲା, ଯେମିତି ହିରୋଇନ ଯେମିତି ମେକଅପ୍ କରୁଛି, ଯେମିତି ଷ୍ଟାଇଲ ମାରୁଛି, ଯେମିତି ଜିନ୍ସ ପିନ୍ଧୁଛି, ଯେମିତି ଲିପଷ୍ଟିକ ମାରୁଛି, ସେମିତି ହିଁ ସେ ବି କରିବ। କଣ ପାଇଁ ସେ ଦେଖିଦେଲା ନା ଯେ ମତେ ତ ଏଇ ଜିନିଷଟା ପୁଅମାନଙ୍କୁ ଆଟ୍ରାକ୍ଟ କରିବାଟା ହିଁ ମତେ ମେନ୍ କାମ, ସେ ସେମିତି କରିକି ଚାଲିବ। ତ କାହିଁ ତମ ଘରେ ଆସୁନି ଭାଗବତ ଗୀତା? କାହିଁ ଆସୁନି ଘରକୁ? ଆଉ ଭାଗବତ ଗୀତା ପାଖକୁ କଣ ପାଇଁ ନଉନ ଛୁଆମାନଙ୍କୁ? ଅଷ୍ଟାବକ୍ର ଗୀତା, ଭାଗବତ ଗୀତା, ସେ ଯୋଉ ଶ୍ରୀକୃଷ୍ଣଙ୍କର ବାଣୀ ତାଙ୍କ ମନରେ କାହିଁ ସେ ପୁରଉନ? ବାହାର ଏଇ ଯୋଉ ଜିନିଷ ଗୁଡାକ, ଯୋଉ ଗୁଡାକ ତମକୁ ଛୁଆମାନଙ୍କୁ ତମର କଣ ହେଲା ନଷ୍ଟ କରି ଚାଲିଛି, ତାକୁ କଣ ପାଇଁ ତାଙ୍କୁ ପଶେଇବାକୁ ଇଏ ଦଉଛ, ଚାନ୍ସ ଦଉଛ? ଆଉ ତମେ ଭାବନି ଯେ ଏଇଗୁଡାକ ସେ ମାନେ କଣ ହେଲା, ବୁଢା ହେଇଗଲେ, ବୁଢୀ ହେଇଗଲେ, ମାନେ 60 ଇୟର ହେଇଗଲେ ସେ ତାପରେ ପଢିବ। ଆରେ ସେତେବେଳକୁ ସେ ତାର କଣ ଥିଲେ ତ ପଢିବ। ଯେତେବେଳେ ତାକୁ ଦରକାର, ମାନେ ତାର ବ୍ରେନ ଯେତେବେଳେ ଫ୍ରେଶ ଅଛି ସେତେବେଳେ ଯଦି ପଢିବ, ଆରେ ସେଇଥିରେ ତମର ଛୁଆ କିଛି ହବନି, ମାନେ ସେ ଜିନିଷ ଛାଡିଦବନି, ସେ ଜିନିଷ ଛାଡିଦବନି। ତମେ ତାକୁ ସେଇଟା ଦେଇକି ଦେଖ ତ, ସେ ଯୋଉ ସେଇଥିରୁ ଯୋଉ ଜ୍ଞାନ ମିଳିବ ନା, ଯୋଉ ସେଲ୍ଫ ନଲେଜ, ସେଇଥିରୁ ତମକୁ ଦେଖିବ ସେ କଣ ହେବ ତମର, ସେ ପୁଅ ଥିଲେ ଭଲ ପୁତ୍ରର ସମ୍ମାନିତ ହବ। ଆଉ ଯଦି ଝିଅ ଥାଏ ନା, ସେ ଆଗକୁ ଯାଇକି ତମ ଦେଖିବ, ତାର ଦେଖିବ ସେ ସବୁଥିରେ ଯୋଉ ବି ଯାହା ବି କରିବ ନା, ତାର ସେ ଯେତେ ବି କାମ କରିବ, ଯୋଉଥିରେ ବି କରିବ, ସେଇଥିରେ କେତେ ସେ ଆକୁରେସିରେ କରିବ ଆଉ କେତେ ତାର ମାନେ ସେଇଥିରେ ପୁରା ଡୁବିକି କରିବ। ଆରେ ତାକୁ ଦିଅ। ଆଉ ତମେ ଭାବନି ଯେ ସେଇ ଯୋଉ ଭାଗବତ ଗୀତା, ଯଦି ଅଷ୍ଟାବକ୍ର ଗୀତା, କବୀର ସାହେବଙ୍କର ଯଦି ଦୋହା, ତାଙ୍କର ଭଜନ ଆଉ ରାମକୃଷ୍ଣ ପରମହଂସକୁ ଯଦି ପଢିଲେ ସେ କଣ ଏମିତି ଭାବନି ଯେ ସେ ସନ୍ନ୍ୟାସୀ ହେଇଯିବ କିମ୍ବା ଆଉ କଣ ସେ ପୁରା ସଂସାରରୁ ହିଁ ହଟିଯିବ, ସେମିତି ନୁହଁ। ଆରେ ସେ ପଢିଲେ ସେ ଜୀବନଟାର କଣ ତାର ଲକ୍ଷ୍ୟ କଣ ସେ ଜାଣିପାରିବ, ସେ ଦୁନିଆକୁ କଣ ପାଇଁ ଆସିଛି ସେ ଜାଣିପାରିବ, ଆଉ କୋଉ ଜିନିଷକୁ କେମିତି ସେ ତା ନିଜ ଭିତରକୁ ଜୀବନକୁ ସେ ପଶେଇବ ତାହା ବିଷୟରେ ବି ସେଇଥିରୁ ହିଁ ସେ ଜ୍ଞାନ ପାଇବ। ନହେଲେ ଏ ଜ୍ଞାନ ତାକୁ ଦେବା ପାଇଁ କେହି ନାହାନ୍ତି। ଭାବିଲ, ନହେଲେ ଏଇ ଯୋଉ ବାହାରୁ ଜ୍ଞାନ ଯଦି ପାଇବ ତମେ, ଯଦି ଟିଭିରୁ, ମୋବାଇଲରୁ, ଆଉ ଯେତେ ଲୋକମାନେ ଅଛନ୍ତି ଆଖପାଖରେ, ଲୋକମାନେ ବି ସେଇ ମାନେ ବିନା ଗୀତା, ବିନା କବୀର ସାହୁଙ୍କର ଭଜନ, ସନ୍ଥ ମାନଙ୍କ ପାଖକୁ ନ ଯାଇ ତାଙ୍କର ଜୀବନ ଯେମିତି କଟିଛି, ତାଙ୍କ ମୁଣ୍ଡରେ ହେଲେ କଣ ଥିବ? ସେଇ ଅଳିଆ ଗଦାରେ ଯେମିତି ଇଏ ଥିବ, ଅଳିଆ ଥିବ, ସେମିତି ତାଙ୍କ ମୁଣ୍ଡରେ ବି ଥିବ। ଆଉ ସେଇ ଯୋଉ ଦେଖିବ, ତାଙ୍କ ଆଖପାଖରେ ଯେତେ ବି ଦେଖିବ ଲୋକମାନଙ୍କୁ, ସେମିତି ହିଁ କଥା ହଉଥିବେ। ସେଇ ଅଳିଆ ବାଲା ଯେମିତି ବାସ୍ନା ହଉଥିବ, ସେମିତି କଥା ହଉଥିବେ। ତ ତାଙ୍କଠୁ ବି ସେ ନଲେଜ ତାହା ହିଁ ସେ ନିଜ ଭିତରକୁ ନେବ ନା। ଭଲ ନଲେଜ କୋଉଠୁ ନେବ? ଆଉ ଯେ ତମେ ଚିନ୍ତିତ ହେଇଯାଉ ଯାଉଛ ଯେ ତମର ପୁଅ ଏମିତି ହେଇଗଲା, ଝିଅ ଏମିତି ହେଇଗଲା, ଝିଅ ଖାଲି କଣ ମେକଅପ୍ କରିବାରେ ବ୍ୟସ୍ତ ଅଛି, ସେ ଗାଧେଇବାରେ ବ୍ୟସ୍ତ ଅଛି, ଷ୍ଟାଇଲ ମାରିବାରେ ବ୍ୟସ୍ତ ଅଛି। ଆଉ ପୁଅ ହେଲା ଯଦି କଣ ହେଲା, ସେ କହୁଛି ଗେମ୍ ଖେଳିବାରେ ବ୍ୟସ୍ତ ଅଛି, ପବଜି ଆଉ କଣ କଣ ଆସିଛି ଏଗୁଡାକ ଯୋଉ ଜି, ସେଇଥିରେ ସେ ବ୍ୟସ୍ତ ଅଛି, ଆଉ ରିଲ୍ସ ବନେଇବାରେ ବ୍ୟସ୍ତ ଅଛି। ଏଇଗୁଡାକ ସେଇଗୁଡାକ ତ ସେ ଶିଖୁଛି ନା, ସେଇ ଯେତେ ଦେଖୁଛି। ଆଉ ତମେ ତ ତାଙ୍କୁ ଯୋଉ ଜିନିଷରୁ ସେ ଭଲ ସ୍ୱଭାବରେ ଆଉ ଭଲ ଜୀବନ ସେ ଜିଇଁ ପାରିବ, କଣ ହେଲା, ସେ ବିନା ଡରିକି ଯୋଉଗୁଡାକ ଜୀବନରେ ତାକୁ ଦରକାର, ସେଇଗୁଡାକ ଠୁ ତ ତମେ ଦୂରେଇକି ରଖୁଛ ତାକୁ। ଆଉ କେମିତି ତମ ଛୁଆ ମାନେ ଭଲ ହେବେ କହିଲ? ଆଉ ତାପରେ କହିବ ଯେ ମୋ ଛୁଆ ଏମିତି ହେଇଗଲା, ସେମିତି ହେଇଗଲା। ତାପରେ ଲୋକମାନଙ୍କ ପାଖରେ ଯଦି ଯାଇକି କହିବ ଯେ ମୋ ଛୁଆ ଖରାପ ହେଇଯାଉଛି, ତାପରେ ଯଦି ତାଙ୍କୁ ତମେ ତାପରେ ଯଦି କାନ୍ଦିବ, ସେ କାନ୍ଦିବାର ସେ କାରଣ କଣ? ତମେ ତ ଯେତେବେଳେ ତାକୁ ଇଏ କରିବା, ଯେତେବେଳେ ତାର ମାନେ ବ୍ରେନରେ ଯେତେବେଳେ ଭଲ ଜିନିଷ ପଶିବା କଥା, ସେତେବେଳେ ତମେ ତାକୁ ପଶିବାକୁ ଚାନ୍ସ ହିଁ ଦେଲନି ନା। ସେତେବେଳେ ତମେ ଆହୁରି ତାକୁ କଣ ଯେତେ ଖରାପ ଜିନିଷରୁ ତମେ ଇଏ କରୁଛ, ସେଇଥିରେ ତମେ ହିଁ ଦୋଷୀ ଅଛ। ତମେ ଦେଖିପାରୁନ ଆଉ କହିବ ସେଇଥିରେ ମୋ ଛୁଆ ମାନେ ଦୋଷୀ ହେଇଯାଉଛନ୍ତି। ମେନ୍ ସେଇଥିରେ ତ ଦୋଷୀ ତମେ ନା। ଛୋଟ ଛୁଆ, ମାସୁମ ଛୁଆ ଅଛି, ତାର ସବୁ କିଛି ଜଣା ନାହିଁ କୋଉଟା ଭଲ କୋଉଟା ଖରାପ। ସେ କୋଉ ଭଲ ଖରାପ ସେ ଯେତେବେଳେ ଜାଣିନି, ସେତେବେଳେ ତମର କର୍ତ୍ତବ୍ୟ ନା ତାକୁ ଖାଲି ଖୁଆଇ ପିଇକି ଭଲ ଚିକଣା କରିଦେଲେ ତମର ସେଇଟା କର୍ତ୍ତବ୍ୟ ହେଇଗଲା? ଆରେ କର୍ତ୍ତବ୍ୟ ହେଲା ତମେ ତାକୁ ଜନ୍ମ ଦେଇଛ, କାହିଁ ଶାସ୍ତି ଦଉଛ କହିଲ? କାହିଁ ତାକୁ ହଇରାଣ କରୁଛ? ତାକୁ ଭଲ ଟିକେ ନଲେଜ ଦିଅ ନା, ଆଉ ଭଲ ଲୋକମାନଙ୍କ ପାଖକୁ ନେଇକି ଯାଅ। ଯେତେ ଯୋଉ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ଯେତେ ଦେଖିବ ଭାଗବତ ଗୀତା, ଅଷ୍ଟାବକ୍ର ଜାଣିଛ ନା? ଅଷ୍ଟାବକ୍ର ଗୀତା, ସେ ବିବେକାନନ୍ଦ, ସେ ରାମକୃଷ୍ଣ ପରମହଂସ, ତାଙ୍କୁ ଟିକେ ଦେଖାଅ। ଗୌତମ ବୁଦ୍ଧ, ଆଉ କେତେ ସନ୍ଥ ଅଛନ୍ତି, ତାଙ୍କର ଭଜନକୁ ଶୁଣାଅ। ସେ ଜୀବନ ସେ ଜାଣିପାରିବେ, ସେ ଜୀବନକୁ ବହୁତ ଭଲରେ ବୁଝିପାରିବେ। ତାକୁ ସେତେବେଳେ ସବୁ ଠିକ ହେଇଯିବ। ତମେ ଚିନ୍ତା କରିବା ଦରକାର ନୁହଁ। ସେ ତମେ ଭାବନି ଯେ ସେ ଦେଖିଲେ ସେ ଦୁନିଆ ସଂସାର ଛାଡ଼ିଦେବେ, ପାଠ ପଢା ଛାଡ଼ିଦେବେ। ସେ ଛାଡ଼ିବେନି। ସେ ଆହୁରି ତମକୁ କଣ ହେଇଯିବେ, ସେ ବହୁତ ଭଲ ସ୍ୱଭାବର ମଣିଷ ହେଇକି ବାହାରିବେ। ସେ ସମସ୍ତଙ୍କ ପାଇଁ ପ୍ରେମ ଆଣିପାରିବେ। ଗୋଟେ ଭଲ ମାନେ ତମକୁ ସେ ତମକୁ ମା ବାପାଙ୍କୁ ବି ସେ କେମିତି ମା ବାପା ତମକୁ ବି ଭଲ ସେ ଜ୍ଞାନରେ ସେ କଣ ହେଲା ସେବା କରିବେ ବହୁତ ଭଲ। ଆଉ ସେଇଗୁଡାକ ତମେ କାହିଁ କରୁନ? ନହେଲେ ଏବେ ଚିଲଡ୍ରେନ୍ସ ଡେ ଆସିଛି, କେକ୍ କାଟ, ଦେନ୍ ସେମିତି ଯୋଉ ଅଛି, କେକ୍ କାଟିକି ଗିଫ୍ଟ ନେବାରେ କର, ତାକୁ ଶିଖାଅ। ସେମିତି ତ କରୁଛ ନା। ଆଉ ସେମିତି କରିକି ଯଦି ତମେ ତାପରେ କହିବ ଯେ ମୋ ଛୁଆ ଏମିତି ହଉଛି, ତାହେଲେ ସେ ଛୁଆଙ୍କର ଦୋଷ ନାହିଁ ସେଇଥିରେ। ଛୁଆମାନେ ତାଙ୍କୁ କିଛି ଜଣା ନାହିଁ ନା। ଆରେ ସେଇ ଯେତେବେଳେ ତାଙ୍କୁ ଜଣା ନାହିଁ, ସେତେବେଳେ ମାନେ ତାଙ୍କୁ ଭଲ ଡିରେକ୍ସନ ଦେବା ଦାୟିତ୍ୱ ତମର ହିଁ। ଆଉ ଜନ୍ମ ଦେଇଛ ମାନେ ତମେ ତାକୁ ଭଲ କୋଉ ଡିରେକ୍ସନରେ ଯିବା ଦରକାର, ତାକୁ କଣ କଣ ଭଲ ସେଗୁଡାକ ଜାଣିବା ଦରକାର ନା। ଆଉ ସେଇଗୁଡାକ ଜାଣିବାକୁ ହେଲେ ତମେ ନିଜକୁ ଆଗ ଜାଣିବାକୁ ପଡିବ। ଆଉ ତମେ ତ ନିଜେ ଜାଣିନ କୋଉଟା ଭଲ କୋଉଟା ଖରାପ। ତମ ମା ବାପା ତମକୁ ଯେମିତି ଶିଖେଇଛନ୍ତି, ତାକୁ ହିଁ ତମେ ସେ କଣ କରୁଛ, ଫଲୋ କରୁଛ, ରିପିଟ ମୋଡରେ ତାକୁ ଡାଲି ଦେଇଛ। ଆଉ ସେଇ ତ ହଉଛି। ସେଥିପାଇଁ ତମେ ବି ଫାଷ୍ଟ ଜାଣିଲେ ତ ସେ ଭଗବତ ଗୀତା କଣ, ଯୋଉ ସନ୍ଥ କେତେ ସନ୍ଥ ସାଧୁ ସନ୍ଥଙ୍କ ବାଣୀ ଅଛି ସେ କଣ, ଭଗବାନ ଶ୍ରୀକୃଷ୍ଣ କଣ କଣ କହିଛନ୍ତି ଅର୍ଜୁନଙ୍କୁ, ଅଷ୍ଟାବକ୍ରଙ୍କ କଣ ମହତ୍ଵ ଅଛି, ରାମକୃଷ୍ଣ ପରମହଂସ କିଏ, ସେଗୁଡାକ ତମେ ଜାଣିଥିଲେ ତ ତାଙ୍କୁ ଦେବ। ତମେ ତ ଜାଣିନ, ଆଉ ସେଇଥିପାଇଁ ତ ତମ ଲାଇଫ ଏମିତି ଅଛି। ଦେଖୁନ ଲାଇଫ କେତେ କଷ୍ଟ ଦୁଃଖରେ କଟୁଛି ନା କଟୁନି?
ଆଉ ଯଦି ସୁଖରେ ଅଛ ହେଲେ ସେମିତି ହିଁ ତମ ଛୁଆମାନଙ୍କ ଲାଇଫ ଦିଅ। ଆଉ ଯଦି ସତରେ ତମକୁ ଲାଗୁଛି ଯେ ତମ ଲାଇଫ ଯେମିତି କଟୁଛି ନା, ସେମିତି ତମ ଛୁଆମାନଙ୍କର ଲାଇଫ ନ କଟୁ ନା, ତାହେଲେ ବୁଝିଯାଉ, ଟିକେ ଭାବ। ଆଉ ତାଙ୍କୁ କେମିତି ମାନେ ଭଲରୁ ଭଲ ତାଙ୍କୁ ଜ୍ଞାନ ତାଙ୍କ ବ୍ରେନକୁ ଯାଇପାରିବ, ସେଇଥିରେ ତମେ ତାଙ୍କୁ ଧ୍ୟାନ ଦିଅ, ଆଉ ଅଲଗା କୋଉଥିରେ ଧ୍ୟାନ ଦିଅନି। ଆଉ ତମର ଧ୍ୟାନ କୋଉଥିରେ ହଉଛି? ଯଦି କିଏ ମୁରବୀ ଆସିଲେ ତାଙ୍କୁ କଣ ହେଲା, ମାନେ କଣ ପାଦକୁ ଛୁଇଁକି ତାକୁ ନମସ୍କାର କରିବା ଦରକାର ନା। ଆରେ ସେ ବହୁତ ଛୋଟା ଜିନିଷ, ତାଙ୍କୁ ଯୋଉ ଜିନିଷ ଦେବା ଦରକାର ସେଇଥିରେ ତାଙ୍କୁ ଦିଅ ନା। କିଏ କାହାର ପାଦ ଛୁଇଁଲା, କିଏ ଯଦି ପାଖକୁ ଆସିଲା ମୁଣ୍ଡିଆ ମାରିବା ଦରକାର, ପେଟେଇକି କଣ କର ଜୁହାର କରିବା ଦରକାର, ହ୍ୟାଲୋ ହାଇ କହିବା ଦରକାର। ଆଉ ଏଇଗୁଡାକ କଣ ଛୋଟ ଜିନିଷ? ଏଇଗୁଡାକ ତମେ କଣ ଭାବି ଦଉଛ ଯେ ଏଇଗୁଡାକ ଶିଖିଗଲେ ତମର ସଂସ୍କାର ହେଇଗଲା? ଏଇଗୁଡାକ ନେଇକି ଯଦି ଏଇଗୁଡାକ ତ ସବୁ ଶିଖିଛୁ, ଆମେ ମାନେ ବି ଛୋଟ ବେଳୁ ଏଇଗୁଡାକ ଦେଖିକି ଆସୁଛୁ, ତମେ ମାନେ ବି ଏଇଗୁଡାକ ଶିଖିକି ଆସିଛ, ଏଥିରେ କଣ ଚେଞ୍ଜ ହଉଛି କହିଲ? ତ ଦେଖ ଛୁଆମାନଙ୍କର ଭବିଷ୍ୟତ ଆଉ ତାଙ୍କର ଯେତେ ବି କୋଉ ଡିରେକ୍ସନ ଯାଉଛି, ତମେ ତାଙ୍କୁ ଦେଖ। ଛୋଟ ଛୋଟ ଛୁଆ ବି ଯଦି ଅଛନ୍ତି ନା, କୋଉ କୋଉ କଣ କଣ କାମ କରୁଛନ୍ତି ଟିକେ ତାକୁ ଦେଖ, ଅବଜର୍ଭ କର, ହେଲେ ଜାଣିପାରିବ ଯେ ସେ ଖରାପ କୋଉ କୋଉ ଡିରେକ୍ସନରେ ଯାଉଛନ୍ତି, ମାନେ କାହାକୁ କାହାକୁ ଫଲୋ କରୁଛନ୍ତି। ବହୁତ ଏବେ ଫଲୋଅର ବି ଆସିଯାଇଛନ୍ତି। କଣ ପାଇଁ? ଘରେ ଘରେ ସମସ୍ତଙ୍କ ମୋବାଇଲ, 5G ଆସିଲାଣି ତ ସବୁ। ଆଉ ସେମାନେ ବାହାରକୁ ଯିବା ଦରକାର ନୁହଁ, ଘରେ ହିଁ ସେ ନେଇକି ବସିଛନ୍ତି। ଆଉ ଏବେ ତ ଦେଖିଲ, ସେ ଯାହା ବି ଯାହା ଦେଖୁଛନ୍ତି ଏବେ, ସେ ଯେତେ ବି ଆଡ ଦେଖୁଛନ୍ତି, ସେ ମୋବାଇଲରୁ ହିଁ ସେ କଣ କରିବେ, ଅନଲାଇନ ଅର୍ଡର କରିବେ, ଘରେ ଆସିକି ମଲ୍ ପହଞ୍ଚିବ। ଆଉ ସେମିତି ହିଁ ତ ହଉଛି। ସେମାନଙ୍କୁ ମଲକୁ ବି ଯିବା ଦରକାର ନୁହଁ, ଘରେ ବସିବେ, ଖାଲି କଣ ହେଲା ସ୍କ୍ରିନ୍ ଟଚ୍ ମୋବାଇଲ ଧରିକି ଖାଲି ସେଇଥିରେ ଖାଲି କଣ କରିବା, ଟଚ୍ କରିବା ଦରକାର। ଦେନ୍ 2-4 ଦିନ ପରେ ସେ ପ୍ରଡକ୍ଟ ଘରେ ଆସିକି ପହଞ୍ଚିବ, ଘରେ ଆସିକି ପହଞ୍ଚିବ। ଦେନ୍ ସେଇ ମୋବାଇଲରେ ସେଇ ଇନଫ୍ଲୁଏନ୍ସର ଯେତେ କହିବା, ଯେତେ କଣ ହେଲା ମ୍ୟାନୁଫ୍ୟାକ୍ଚର ଫ୍ୟାକ୍ଟରୀ, ସେଇଗୁଡାକ କଣ କଲେ ଆଡ କରିକି ଦେଖେଇବେ, ଏଇ ଜିନିଷଟା କିଣିଲୁ, ଏବେ ଏଇ ଜିନିଷଟା କିଣୁ, ହେଲେ ଯାଇକି ତତେ ଏଇଥିରେ ଦି ଜଣଙ୍କୁ କମ୍ବାଇନ କରିକି ତୁ ଭଲ ବିଟ୍ସ ଲଗେଇକି ନାଚିବୁ, ସେମିତି କରେଇକି ତମକୁ ଦେଖେଇବେ। ନାଚି ସାରିଲା ପରେ କହିବେ ଏଇ ଜିନିଷ ପିଇବା ଦରକାର, ଏଇ ଜିନିଷ ପିଇ ସାରିଲା ପରେ କହିବେ ଏଇମିତି ଜିନିଷ ଆଣ, ଶୋଇବା ପାଇଁ ଦରକାର, ବ୍ରାଣ୍ଡେଡ କଣ ହେଲା ବେଡ ରହିବା ଦରକାର, ସ୍ମୁଥ ରହିବା ଦରକାର, ସେ ଅର୍ଡର କରିବ। ଉଠି ସାରିଲା ପରେ ଏମିତି ବ୍ରେକଫାଷ୍ଟ ଖାଇବା ଦରକାର, ସେ ଆଣିବ। ଆଉ ସେମିତି ହିଁ ଚାଲିଛି। ଆଉ ସେମିତି ଯଦି ହଉଛି ଛୁଆ, ତାହେଲେ କାହିଁ ତମେ ଇଏ କରୁଛ? ଆଉ ଏଇଗୁଡାକ ତ ତମର ହିଁ ସବୁ, ଏଇ ତମେ ଦେଖଉଛ ବୋଲି ଏଇଗୁଡାକ ସେ ପାଉଛି ନା। ଆଉ ଟିଭି, ଆରେ ଟିଭି ବି ଯେତେବେଳେ ଦେଖୁଛି ସେ ଛୋଟ ବେଳୁ, ସେତେବେଳେ ବଡ ହେଇ ଆସୁଥିଲା, ସେତେବେଳେ ତ ଟିଭି ଚଲେଇବା ତାକୁ ଆସିନଥିଲା ନା। ଟିଭି ତ ସେ ତମେ ଚଲଉଥିଲ, ତମେ ଯାହା ଦେଖୁଥିଲ ତାକୁ ବି ଦେଖଉଥିଲ। ସେତେବେଳେ ତ ତମର ଧ୍ୟାନ ନଥିଲା ଯେ ମୋର କଣ ହେଲା, ଯେତେ ଛୁଆମାନେ ବି ଅଛନ୍ତି ସେମାନେ ବି ଦେଖୁଛନ୍ତି, ମୋ ଆଖି ତ ସେଇଠି ଅଛି, ଛୁଆମାନଙ୍କର ବି ଆଖି ସେଇଠି ଅଛି ବୋଲି ତମେ ଦେଖିନଥିଲ। ଆଉ ଏଇ ଛୋଟ ଛୋଟ ଯୋଉ ଇଏ ଗୁଡାକ ଅଛି ନା, ତାଙ୍କର କଣ ହେଲା ଭବିଷ୍ୟତକୁ ହିଁ ସେ କଣ ହବ ଚେଞ୍ଜ କରିଦିଏ। ଆଉ ଏଇଗୁଡାକୁ ତମେ ନୋଟିସ କରିପାରନି। ଏଇଗୁଡାକୁ ଦେଖ, ତାପରେ ଜାଣିବ ତମ ଛୁଆ କୋଉ ଡିରେକ୍ସନରେ ଯାଉଛି।